ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ପାଟବନ୍ଧ ଓ କୃଷ୍ଣପୁର ସଂଲଗ୍ନ ମୌଜାର ମଣ୍ଡନଗିରି ହେଉଛି ବହୁ ପ୍ରାଚୀନ। ରଘୁନାଥଙ୍କର ବିଜେସ୍ଥଳୀ କାହିଁ କେଉଁ କାଳରୁ ରହିଆସିଛି ଏହି ମନ୍ଦିର। ପ୍ରକୃତି ରାଣୀ ସଜାଇ ଦେଇଛି ଏହି ମନୋରମ ପର୍ବତମାଳା, ଝରଣାର କୁଳୁକୁଳୁ ନାଦ, ଚଢ଼େଇ କିଚିରିମିଚିରି ଶବ୍ଦ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମାନସିକ ପୂରଣ ହେବାର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ। ଆଶ୍ଚର୍ଯ୍ୟର କଥା ହେଉଛି ପାହାଡ଼ ଉପରେ ଥିବା ପୋଖରୀ, ଯାହାକି ସମୁଦ୍ର ପତନଠାରୁ 1230 ଫୁଟ ଉଚ୍ଚରେ ସାରା ବର୍ଷ ଜଳ ପରିପୂର୍ଣ୍ଣ ହୋଇ ରହିଥାଏ। କଥିତ ଅଛି, ବହୁ ବର୍ଷ ପୂର୍ବେ ବଜ୍ରପାତ ହେତୁ ଏହି ପୁଷ୍କରିଣୀଟି ସୃଷ୍ଟି ହୋଇଥିଲା। ସେଥିପାଇଁ 12 ମାସ ଯାକ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମିଯାଏ। ମନ୍ଦିରର ପୂର୍ବ ପାର୍ଶ୍ୱରେ ଠାକୁରଙ୍କର ପାଦଚିହ୍ନ, ବିଚାରସ୍ଥଳୀ, କାଶିଆ କପିଳା ପାହାଡ଼, ଭୀମଙ୍କର ଆଣ୍ଠୁ ଚିହ୍ନ ଓ ବାଘ ଗୁମ୍ଫା ଏଭଳି ବିଭିନ୍ନ କିମ୍ବଦନ୍ତୀ ଦେଖିବାକୁ ମିଳେ।
ମୁଣ୍ଡିଆପଡ଼ା ହେଉଛି ବୋଲଗଡ଼ ବ୍ଲକର କୃଷ୍ଣପୁର ପାଟବନ୍ଧ ମୌଜାରେ ଅବସ୍ଥିତ। ଏହା ଏକ ପୌରାଣିକ ପୀଠ। ଏଠାରେ ବହୁ ସ୍ମୃତି ତ୍ରେତୟା ଯୁଗରୁ ରହିଅଛି ଏବଂ ଏଠାରେ ବର୍ଷ ସାରା ପର୍ଯ୍ୟଟକମାନେ ଯିବା ଆସିବା କରୁଛନ୍ତି। କାର୍ତ୍ତିକ ମାସରେ ପ୍ରବଳ ଭିଡ଼। ଏଠି ପର୍ଯ୍ୟଟକ ଯେତିକି, ଏଠି ଭକ୍ତ ସେତିକି, ଏଠି ପିକନିକ୍ ମଧ୍ୟ ସେତିକି ହେଉଛି।
ସାର୍, ଆମର ସମସ୍ୟାଟା କ'ଣ ରହିଛି ଏଇଟା କୁହନ୍ତୁ।
ଏବଂ ଏଠାର ସମସ୍ୟା ହେଉଛି ବର୍ତ୍ତମାନ ଯେଠିକି ଘଞ୍ଚ ଜଙ୍ଗଲ ଭିତରେ ଯିବା ଆସିବା କରିବା ପାଇଁ ଏକ ପକ୍କା ରାସ୍ତାର ଆବଶ୍ୟକତା ଅଛି। ନମ୍ବର 2, ଏଠି ଜଳର ଅଭାବ ଏବଂ ପାହାଡ଼ ଉପରେ ପାଣି ଯେଉଁ ଖାଉଛନ୍ତି ଲୋକ, କିଛି ବ୍ୟବହାର କରୁଛନ୍ତି, ସେଇଟା ହେଉଛି ଝର ପାଣି। ତେଣୁ ତାହା ସଦାବେଳେ ନିରାପଦ ନୁହେଁ, ତେଣୁ ଜଳର ଆବଶ୍ୟକତା ଅଛି। ନମ୍ବର 3, ଏଠି ବିଜୁଳି ବତିର ଆବଶ୍ୟକତା ରହିଛି।
ତାହେଲେ ଆମକୁ ଜିଲ୍ଲା ପ୍ରଶାସନକୁ ଆପଣ କ'ଣ କହିବେ? ଜିଲ୍ଲା ପ୍ରଶାସନକୁ ଆପଣ କ'ଣ କହିବେ?
ଜିଲ୍ଲା ପ୍ରଶାସନକୁ ଏହା କହୁଛୁ ଯେ ୟାକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦିଆହେଇଥିଲା 1990 ମସିହାରେ। ତେଣୁ ବର୍ତ୍ତମାନ ତାହାକୁ କାର୍ଯ୍ୟକାରୀ କରାଯାଉ। ଏକ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ରାଜ୍ୟ ସରକାର ଏଥିପାଇଁ ଦାୟିତ୍ୱ ନିଅନ୍ତୁ ଏବଂ ଏହା ଯଦି ପର୍ଯ୍ୟଟନ କେନ୍ଦ୍ର ହୁଏ, କରାଯାଏ, ତାହେଲେ ଇଏ ବୋଧେ ଅନଡିଭାଇଡ଼େଡ଼ ପୁରୀ ଡିଷ୍ଟ୍ରିକ୍ଟର ସର୍ବଶ୍ରେଷ୍ଠ ପର୍ଯ୍ୟଟନ କେନ୍ଦ୍ର ହୋଇପାରିବ।
ଧନ୍ୟବାଦ, ଧନ୍ୟବାଦ।
ଆଧୁନିକ ଯୁଗରେ ସେଲ୍ଫି ନେବା ପାଇଁ ବହୁ ବର୍ଗଙ୍କ ପେଣ୍ଠସ୍ଥଳୀ ପାଲଟିଛି ଏହି ମଣ୍ଡନଗିରି ପର୍ବତମାଳା। ପର୍ଯ୍ୟଟନର ମାନ୍ୟତା ପାଇଥିଲେ ମଧ୍ୟ ଏଠାରେ ବହୁ ସମସ୍ୟା ଦେଖିବାକୁ ମିଳିଛି। ଏହି ସମସ୍ୟା ଗୁଡ଼ିକ ମଧ୍ୟରେ ଗମନାଗମନ, ପାନୀୟ ଜଳ, ବିଜୁଳି ମୁଖ୍ୟ ସମସ୍ୟା ରୂପେ ରହିଛି। ଏହି ସମସ୍ୟା ଗୁଡ଼ିକ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସୁମନ ଛୋଟରାୟ, ଆଦିକନ୍ଦ ରାଉତରାୟ ଓ ଅଞ୍ଚଳର ଜନସାଧାରଣରେ ଦାବି କରିଛନ୍ତି। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।